ନିରାଶା ଭିତରେ ଆଜି ଆଶାର ଏକ ଝଲକ ଦେଖାଦେଇଛି। ଚନ୍ଦ୍ରରେ ମିଳିଛି ଲ୍ୟାଣ୍ଡର ବିକ୍ରମର ଠିକଣା। ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଥିବା ଅର୍ବିଟର ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ପଠାଇଛି। ଏହି ଫଟୋ ପାଇବା ପରେ ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ଚେଷ୍ଟା କରୁଛନ୍ତି ଇସ୍ରୋର ବୈଜ୍ଞାନିକ। ସେପ୍ଟେମ୍ବର 7 ତାରିଖ ରାତି 1:53ରେ ଇସ୍ରୋ ସହ ଲ୍ୟାଣ୍ଡର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବିକ୍ରମକୁ ନେଇ ଲାଗି ରହିଥିଲା ଆଶଙ୍କା। ଆଉ ସେହି ଆଶଙ୍କା ଉପରୁ ପରଦା ହଟାଇଛି ଚନ୍ଦ୍ର କକ୍ଷରେ ଘୁରି ବୁଲୁଥିବା ଅର୍ବିଟର। ଅର୍ବିଟର ପଠାଇଥିବା ଫଟୋ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ରହିଛି ଲ୍ୟାଣ୍ଡର ବିକ୍ରମ।
ସେପ୍ଟେମ୍ବର 7 ତାରିଖ, ସମୟ ରାତି 1:53। ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ଉଚ୍ଚତାରୁ ଲ୍ୟାଣ୍ଡର ବିକ୍ରମର ଏହି ଫଟୋ ଶେଷ ଫଟୋ ହୋଇ ରହିଯାଇଥିଲା। ତା ପରଠାରୁ ବିକ୍ରମ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଗଲା। ଭାରତୀୟ ମହାକାଶ ବିଜ୍ଞାନର ପିତା କୁହାଯାଉଥିବା ଡକ୍ଟର ବିକ୍ରମ ସାରାଭାଇଙ୍କ ନାଁରେ ନାମିତ ଏହି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବୈଜ୍ଞାନିକଙ୍କ ମଧ୍ୟରେ ବି ନିରାଶା ଛାଇଗଲା। ନିରାଶା ଭିତରେ ଆଶାର ଝଲକ। ଚନ୍ଦ୍ରରୁ ଆସିଲା ବିକ୍ରମର ଫଟୋ।
ତେବେ ଆଜି ହଠାତ୍ ପୁଣି ଏକ ଖୁସି ଖବର ଆସିଲା। ଇସ୍ରୋର ମୁଖ୍ୟ କେ ଶିବନ ଟ୍ୱିଟ୍ କଲେ ଯେ ଲ୍ୟାଣ୍ଡର ବିକ୍ରମର ଅବସ୍ଥିତି ଜଣାପଡ଼ିଛି। ଅର୍ବିଟର ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ପଠାଇ ପାରିଛି।
ଚନ୍ଦ୍ରର 100 କିଲୋମିଟର ଉଚ୍ଚତାରେ ପ୍ରଦକ୍ଷିଣ କରୁଥିବା ଚନ୍ଦ୍ରଯାନ 2ର ଅର୍ବିଟର ବିକ୍ରମର ଥର୍ମାଲ ଫଟୋ ଉଠାଇ ତାକୁ ଇସ୍ରୋକୁ ପଠାଇଛି। ଆପଣ ଦେଖୁଥିବା ଏହି ଫଟୋ ଏକ ସାଙ୍କେତିକ ଚିତ୍ର। କିଛି ଏଭଳି ଏକ ଫଟୋ ଚନ୍ଦ୍ରପୃଷ୍ଠରୁ ଆସିଛି। ଏହି ଘଟଣା ପରେ ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ଆଶାବାଦୀ ହୋଇପଡ଼ିଛି। ଯଦି ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ ଭାବେ ଧୀର ଅବତରଣ କରିଥାଏ ଓ କେବଳ ଯଦି ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ, ତେବେ ହୁଏତ ଯୋଗାଯୋଗ ପୁନଃ ସ୍ଥାପନାର ସମ୍ଭାବନା ବି ଅଛି।
କିନ୍ତୁ ଏହି ସମ୍ଭାବନା ଖୁବ୍ କମ୍ ବୋଲି କୁହାଯାଉଛି, କାରଣ 1471 କେଜିର ଲ୍ୟାଣ୍ଡର ବିକ୍ରମ ଯଦି କ୍ଷିପ୍ର ଗତିରେ ଯାଇ ପିଟି ହୋଇଥାଏ, ତେବେ ଯୋଗାଯୋଗର କୌଣସି ସମ୍ଭାବନା ରହିବ ନାହିଁ।
ବର୍ତ୍ତମାନ ତା ସହିତ କମ୍ୟୁନିକେସନ୍ କରିବା ସମ୍ଭାବନା ବହୁତ କ୍ଷୀଣ, କାରଣ କମ୍ୟୁନିକେସନ୍ କରାଯାଇପାରିବ ନାହିଁ ଆଉ ତାର ଲାଇଫ୍ ପିରିୟଡ଼ ମଧ୍ୟ ମାତ୍ର 14 ଦିନ। ତ ସେଇ 14 ଦିନ ଭିତରେ ସବୁ ସିଷ୍ଟମ୍ ଠିକ୍ କରିବା ସମ୍ଭବ ହେବ ନାହିଁ ବୋଧେ। ତେଣୁ ଆମେ ଯେହେତୁ କିନ୍ତୁ ପାଇଯାଇଛେ ତାର ଲୋକେସନ୍, ଭବିଷ୍ୟତରେ ତାର ସ୍ପଷ୍ଟ ଚିତ୍ର ମଧ୍ୟ ପଠାଇବ ଅର୍ବିଟର, ତେଣୁ ତା ଦେହରୁ ଆମେ ଜାଣିପାରିବା ପ୍ରକୃତରେ କ'ଣ ହେଇଛି।
ଚନ୍ଦ୍ରର 2.1 କିଲୋମିଟର ଉଚ୍ଚତାରେ କ'ଣ ଘଟିଲା? କାହିଁକି ଯୋଜନା ବାହାରକୁ ଚାଲିଗଲା ବିକ୍ରମ? ଶେଷ ମୁହୂର୍ତ୍ତରେ ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଇସ୍ରୋର ବୈଜ୍ଞାନିକମାନେ ମାଦ୍ରିଦସ୍ଥିତ ନାସା ଡିପ୍ ସ୍ପେସ୍ ସେଣ୍ଟର ଓ ମରିସସ୍ଥିତ ଭାରତୀୟ ଷ୍ଟେସନରେ ବିକ୍ରମର ଲିଙ୍କ ଖୋଜିଥିଲେ। କିନ୍ତୁ ସେଠାରୁ ମଧ୍ୟ ସେହି ସମାନ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କାହିଁକି ଏହି ଘଟଣା ଘଟିଛି ତାହା ଅନୁଧ୍ୟାନ କରାଯାଉଛି। କିନ୍ତୁ ପ୍ରାଥମିକ ସ୍ତରରେ ଜଣାପଡୁଛି ଲ୍ୟାଣ୍ଡର ବିକ୍ରମର ଗତିକୁ କମ୍ କରିବା ପାଇଁ ହୋଇଥିବା ବ୍ୟବସ୍ଥାରେ କୌଣସି ତ୍ରୁଟି ଦେଖାଯାଇଥାଇପାରେ।
ସ୍ପେସ୍ ପ୍ରୋଗ୍ରାମ ହଉ, ମିସାଇଲ୍ ପ୍ରୋଗ୍ରାମ ହଉ, ଆଟମିକ୍ ପ୍ରୋଗ୍ରାମ୍ସ ହଉ, ପ୍ରତ୍ୟେକଟି ପ୍ରୋଗ୍ରାମରେ ଆମେ ଯେତେବେଳେ ଟେଷ୍ଟ କରୁ, we essentially gather data. ଆଉ ଯେଉଁ ଡେଟା ଗୁଡ଼ାକ ଆମକୁ ମିଳେ, that becomes very effective, very strong for the next level of design. Next ଲେଭେଲକୁ ପହଞ୍ଚିବାକୁ ହେଲେ ଯେତିକି ଇନଫର୍ମେସନ୍ ଦରକାର, ସେଗୁଡ଼ାକ ଆମେ ଗ୍ୟାଦର କରୁ। ତେଣୁ ଏଥିରେ ସକ୍ସେସ୍ ଫେଲିୟର କିଛି ନଥାଏ। ୟେସ୍, ଆମେ ଗୋଟେ ଟାର୍ଗେଟ୍ ରଖୁ ଯେ so much will be able to achieve. ତା ଦେହରୁ ଆମେ କିଛି ଆଚିଭ୍ କରିପାରୁ, ହୁଏତ 80%, 90%, 95%, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ।
ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ କହିଛନ୍ତି, ତାଙ୍କ ପାଖରେ ସତ ଜାଣିବା ପାଇଁ ଯଥେଷ୍ଟ ତଥ୍ୟ ରହିଛି ଓ ବିଫଳତା ଅନୁଧ୍ୟାନ କମିଟି ଏହି ତଥ୍ୟ ସବୁକୁ ପରୀକ୍ଷା ନିରୀକ୍ଷା କରୁଛି। Bureau report, Kanak news.